ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ରପୁର ଗଡ଼ିଘାଟି ରାସ୍ତା ପାଖ ଏକ ଧାନ ବିଲ ଭିତରୁ ସମ୍ପୂର୍ଣ୍ଣ ଉଲଗ୍ନ ଓ କ୍ଷତାକ୍ତ ଅବସ୍ଥାରେ ଜଣେ ମହିଳାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଯାହାକି ସେହି ବିଲରେ ମେସିନ୍ ସାହାଯ୍ୟରେ ପାଚିଲା ଧାନ କଟାଯାଉଥିବା ସମୟରେ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ମହିଳାଙ୍କ ଉପରେ ଚାଳକଙ୍କର ନଜର ପଡ଼ିଥିଲା। ତେଣୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଘଟଣା ସମ୍ପର୍କରେ ରାସଗୋବିନ୍ଦପୁର ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଆସି ଧାନ ବିଲରେ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ମହିଳାଙ୍କର ଦେହ ଓ ମୁଣ୍ଡକୁ ଦେଖିବା ପରେ ସେଥିରେ ରକ୍ତ ଲାଗିଥିବା ଦେଖିବାକୁ ମିଳିଥିଲା। ତେବେ ମହିଳା ଜଣକୁ ପ୍ରାୟ 2-3 ଦିନ ତଳେ କେହି ଦୁଷ୍କର୍ମ କରି ମାରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ମୃତା ମହିଳା ଜଣକ ହେଉଛନ୍ତି ନିକଟସ୍ଥ ମଙ୍ଗଳପୁର ଗ୍ରାମର ସିଂରାଇ ହେମ୍ବ୍ରମଙ୍କ ସ୍ତ୍ରୀ ଶିବାନୀ ହେମ୍ବ୍ରମ। ତେଣୁ ପୁଲିସ ବିଭିନ୍ନ ଦିଗକୁ ନଜର ରଖି ଏହାର ତଦନ୍ତ ଆରମ୍ଭ କରିଛନ୍ତି।
ଡାକିବି ଗାଡ଼ି ଫସି, ମୁଁ ଡାକିବି ଛୁଆ କେଡ଼ି ନା ମୁଁ ଶୋଇଛି, ତମେ ତୁ ରାତିରେ ତୁ ବୁଝୁଛୁ।
ସେ ଇଏଟା ବଢ଼ି ଯାଉଛି ନା।
ଆମର ତ ବେଙ୍ଗଲ ପଡ଼ିଥିଲେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।